ଜୟ ଜଗନ୍ନାଥ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆରେ ବାह!
ୟା ମାନେ ହେଉଛି ଗୁରୁ ବ୍ରହ୍ମା, ଗୁରୁ ଓ ବ୍ରହ୍ମା ମାନେ କ୍ରିଏଟର। ଗୁରୁ ବିଷ୍ଣୁ ମାନେ ଗୁରୁ ବିଷ୍ଣୁ ବି ପ୍ରେଜେଭର। ଗୁରୁ ସାକ୍ଷାତ ଗୁରୁ ମହେଶ୍ୱର ମାନେ ଗୁରୁ ମହେଶ୍ୱର ବି ଡେଷ୍ଟ୍ରୟର। ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ୟା ମାନେ ଆମେ ଗୁରୁକୁ ପୂଜା କରିବା।
ବଢ଼ିଆ ବଢ଼ିଆ ବଢ଼ିଆ।
ହେବା ପରଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଶିଖୁଥାଏ। ଆଉ ଗୁରୁ କିଏ ବି ହେଇପାରେ। ଆମେ ଏଇଟା କେବେ ଭାବିବାନି ଯିଏ ବୟସରେ ବଡ଼, ଯାହାର ଅଭିଜ୍ଞତା ଅଧିକା, ସିଏ ବୟସରେ ବଡ଼ ମାନେ ସିଏ ଆମକୁ ଶିଖେଇବେ। ବେଳେବେଳେ ଛୋଟ ଛୁଆଙ୍କଠୁ ବି ଆମେ ବହୁତ କିଛି ଶିଖି ଯାଉଛୁ, ଯେଉଁଟାକୁ ଆମେ ଆମ ବଡ଼ମାନଙ୍କଠୁ ବି ଶିଖିନୁ। ତେଣୁ ସବୁବେଳେ ମନ ପ୍ରତି ରଖିବା ଯେ ଆମେ ଶିଖିବା। ଯେ ପର୍ଯ୍ୟନ୍ତ ଆମର ସେ ମନୋବୃତ୍ତି ଅଛି, ସେ ପର୍ଯ୍ୟନ୍ତ ମନ ଭିତରେ ଗର୍ବ ଅହଙ୍କାର ଆସିବ ନାହିଁ। ଆଉ ଆମେ ନିଶ୍ଚିତ ଭାବରେ ନିଜକୁ ଗଢ଼ିପାରିବା। ପ୍ରଥମେ ନିଜ ମନକୁ ନିଜ ଗୁରୁ କରନ୍ତୁ ଯେ ଆମେ ଶିଖିବା, ଆମେ ଅନ୍ୟଙ୍କ ପାଖରୁ ସବୁବେଳେ ଭଲ ଗୁଣ ଶିଖିବା, ଖରାପ ଗୁଣ ନୁହେଁ, ଭଲ ଗୁଣ ଶିଖିବା। ବାସ୍ ଏତିକି କହିବି।
ଆମେ ଯେଉଁ କଳାକାରଙ୍କୁ ଅନୁପ୍ରାଣିତ, ଉତ୍ସାହିତ ଏବଂ ସବୁ ସମୟରେ ଆଦର୍ଶ ବୋଲି ଭାବୁ, ଆମ ଆଗ ଧାଡ଼ିର ଅଭିନେତା, ଆମର ଏଇ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଅଗସ୍ତି ପରିବାରରେ ଯିଏ ମୁଖ୍ୟ ଧନଞ୍ଜୟ ଅଗସ୍ତି ଚରିତ୍ରରେ ଅଭିନୟ କରୁଛନ୍ତି, ବିଶିଷ୍ଟ ଅଭିନେତା ଅଶୋକ ଦାସ ମହୋଦୟଙ୍କୁ ଆଜିର ଗୁରୁ ଦିବସରେ ତାଙ୍କୁ ଭୂମିଷ୍ଠ ପ୍ରଣାମ କରୁଛୁ ଆମେ ସମସ୍ତେ ଏବଂ ଏହି ଅବସରରେ ତାଙ୍କୁ ଆମ ତରଫରୁ ନିବେଦନ କରୁଛୁ, ଦିପଦ ଆଶୀର୍ବାଦ ବଚନ ଆମ ପାଇଁ ସେ କହିବେ।
ହଁ, ଦାଦା କହିବା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି। ଯଦି ଲାଇନ୍କି ଆସିବା ପୂର୍ବରୁ ବୋଧେ ପ୍ରଥମେ ମୁଁ ଦେଖିଥିଲି, ଗୋଟେ କଥା କହୁଥିଲେ ସରିବନି।
ସରିବନି।
ଆଉ ସେ ସିରିଏଲ ପୁରା ପାଗଳ ହଉଥିଲୁ ଆମେମାନେ। ମାନେ ଭାଗ୍ୟ ଏମିତି, ଦାଦାଙ୍କ ସହିତ ମୁଁ ପୁଣି ନିଜେ କାମ କରୁଥିଲି ସିରିଏଲ।
ମାନେ ଯାହାଙ୍କ ଅଭିନୟ ଦେଖି ଦେଖି ଅଭିନୟ କରିବା ପାଇଁ ମନ ବଳିଛି ଏବଂ ଅଭିନୟ କରୁ କରୁ ନିର୍ଦ୍ଦେଶକ ସେ ପାଲଟିଛନ୍ତି।
ଆଜି ତାଙ୍କ ସହିତ କାମ କରୁଛୁ। ଆଜି ତାଙ୍କ ସହିତ କାମ କରୁଛି।
ତାଙ୍କ ସହିତ ଆମେ ମିଶିକି କାମ କରୁଛୁ। ୟାଠୁ ବଡ଼ ସୌଭାଗ୍ୟର କଥା କ'ଣ ହେଇଥାଏ?
ଯେତେ ଯେତେ ଅଭିନୟ କଲେ ବି ଆହୁରି ଶିଖିବାର ଗୋଟେ ଆଗ୍ରହ ଅଛି ଆଉ ଶିଖିବାର ବି ବହୁତ କିଛି ଅଛି, ଯେଉଁଟାକି ଆମର ବାସୁ ଭାଇ ବି ଆମର ଛୋଟ ହେଲେ ବି ଆମେ ତାଙ୍କଠୁ ଶିଖିବାର ବହୁତ ଜିନିଷ ଅଛି। ତେଣୁ ଏଠି କିଏ ଗୁରୁ କିଏ ଶିଷ୍ୟ ମୁଁ ତ ଜାଣିପାରୁନି। ଆମର ଚିନ୍ତା ଭାଇ ବି ଜଣେ ଗୁରୁ, ତାଙ୍କ ଲାଇନରେ ସେ ହେଉଛନ୍ତି ଗୁରୁ। ତେଣୁ ଜିନିଷ ହେଉଛି କ'ଣ, କଥା ହେଉଛି କ'ଣ କି ସମସ୍ତେ ସମସ୍ତଙ୍କ ଲାଇନରେ ହେଉଛନ୍ତି ଗୁରୁ ହେଉଛନ୍ତି। ତେଣୁ ସମସ୍ତେ ସମସ୍ତଙ୍କଠୁ କିଛି ଶିଖିବାର ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଗୁରୁଦେବ। ପାଇଁ ଏସବୁ ଆଜିର ଆୟୋଜନ କରାଯାଇଛି। ସିଏ ଆମର ଗୁରୁ, ଆମ ନିର୍ଦ୍ଦେଶକ ବାସୁ ଭାଇ ଆମକୁ କ'ଣ କହିବେ?
କହିବେ।
ସିଏ କହିଲେ ଆମେ ନିଶ୍ଚିତ ତାଙ୍କ କଥା ଅନୁସରଣ କରିବୁ। ବେଳେବେଳେ ଆମକୁ ଲାଗେ ଯେ ଆମେ ଯାହା ଭାବିକି ଅଭିନୟ କରୁ, ବୋଧ ହୁଏ ନିର୍ଦ୍ଦେଶକଙ୍କ ପାଖରେ ସେଇଟା ପହଞ୍ଚି ପାରୁଛି ନା, ପହଞ୍ଚିଲା ପରେ ଆଉ କ'ଣ କଲେ ଆଉ ଟିକେ ଅଧିକ ଭାବରେ ପହଞ୍ଚି ପାରିବ ଦର୍ଶକଙ୍କ ପାଖରେ। ତ ସେ କଥା ସବୁବେଳେ ଭାବିଥାଉ। ତେଣୁ ସବୁ ମୁହୂର୍ତ୍ତରେ ତାଙ୍କ ପାଖରେ, ତାଙ୍କଠାରୁ ନିର୍ଦ୍ଦେଶିତ ହୋଇ ଆମେ ଅଭିନୟ କରିଆସୁଛୁ। ତେଣୁ ନିର୍ଦ୍ଦେଶକଙ୍କୁ ଅନୁରୋଧ କରିବି, ଆଜିର ଏମିତି ଗୋଟେ ଶୁଭ ଅବସରରେ ଦିପଦ ଆମ ପାଇଁ କହିବେ।
ସତ କଥା ହେଲା, ମୁଁ ଯାହା ଭାବିଥିଲି କହିବି ସେସବୁ କଥା ଦାଦା କହିସାରିଲେଣି। ମାନେ ମୁଁ ବି ସମସ୍ତଙ୍କଠୁ ଶିଖି ଶିଖି ଚଲେଇଛି। ଆଉ ଏବେ ବି ମାନେ ଚିକିଠୁ ଆଜି କହୁଥିଲି, ଦାଦାଙ୍କଠୁ ସମସ୍ତଙ୍କଠୁ କିଛି ବି ଆଣି ତାକୁ ମିଶେଇ ମାସେଇ ମୁଁ ଚଲେଇଛି। ତେଣୁକରି ଗୁରୁଙ୍କଠୁ ଶିଖିବା ଶେଷ ହୁଏନି, ମଲା ପର୍ଯ୍ୟନ୍ତ ଚାଲିଥିବ। ତ ଏଠି ବେଳେ ମୁଁ ଭାବୁଛି ଆମେ ସମସ୍ତେ ଗୋଟେ ଗୋଟେ ଗୁରୁ, କାରଣ କାହା ପାଖରେ କେଉଁ ଗୁଣଟା ଭଲ ଅଛି ତାଠୁ ନେଇକି ଆମେ ଶିଖିବା ଦରକାର। ଏଇଆ ଚାଲିଛି। ତେଣୁ ଜୟ ଜଗନ୍ନାଥ। ଚିକି କିଛି କହିବ କହିବ, ତାକୁ ନିହାତି ସୁଯୋଗ ଦିଆଯାଉ। କୁନି ଛୁଆଟି ରହିଯାଇଛି।
ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିବା ଆଗ ଧାଡ଼ିର ଆମ ଚିକି, ସେ ଦିପଦ କହିବ ଏବଂ କହିବାର ସୁଯୋଗ ଦିଆଗଲା, ଏବେ ସେ କହିବ।
ମୁଁ ନର୍ଭସ୍ ହେଇଗଲି।
ସମସ୍ତେ କହିଦେଇଛନ୍ତି।
ମାନେ ଏଇ ସୁଟିଂ ସେଟ୍ରେ ହଉ କି ଏଇଠି ପୁରା ଏଇ ମାହୋଲରେ ସବୁଠୁ ସାନ ହେଉଛି ମୁଁ।
ଆଉ ମୁଁ ଆସି ତମେ ତ ଆମ ଗଣୁ, ତମ ପାଇଁ ହେଉଛି
ତମେ ପୁଅଙ୍କ ଭିତରେ ସାନ, ସେ ଝିଅଙ୍କ ଭିତରେ ସାନ।
ଶିଶୁ।
ତମେ ହଉଛ।
ଛୁଆ।
ତ ମୁଁ ସବୁବେଳେ ସମସ୍ତଙ୍କଠୁ ସବୁ ଜିନିଷ ଶିଖିଛି। ଯେତେବେଳେ ସାର୍ ବି ଏଣ୍ଟ୍ରି କରିଛନ୍ତି, ସେତେବେଳେ ସାର୍ କିଛି ଦିନ ପାଇଁ ବି ଆସିଥିଲେ, ସେତେବେଳେ ବି ମୁଁ ସବୁବେଳେ, ମୋତେ ସମସ୍ତେ ଆଗରୁ କହିଥିଲେ ଆମ ଟେକ୍ନିସିଆନ୍ସ ଭାଇମାନେ କି ବାସୁ ସାର୍ ଅଛନ୍ତି, ସେ ଡ୍ରାମାରେ ବହୁତ ଦେଖନ୍ତି, ଯଦି ୱାନ୍ ଟେକ୍ ବି ନ କରେ, ତୁମେ ଯଦି one take, two take, three take, ଯେତେଟା ଟେକ୍ ଯାଉଥିବ ସେ ଟେକ୍ ନେବେ ପଛେ, କିନ୍ତୁ ତାଙ୍କୁ ଯାହା ଦରକାର ଦରକାର। ମୁଁ ସେତେବେଳେ ବାସୁ ସାର୍ ଆସିବେ ବୋଲି ଶୁଣିଥିଲି, ମୁଁ ନିଜକୁ ବହୁତ ପ୍ରିପେୟାର କରେ।
ବହୁତ ଚଲାକ କଳାକାର ଆଉ ବହୁତ ମ୍ୟାଚିଓର, ବହୁତ ଭଲ କରୁଛି।
ମୁଁ ସ୍କ୍ରିପ୍ଟ ବହୁତ
ଆକ୍ଚୁଆଲି ମୁଁ ବେଳେ ଆଶ୍ଚର୍ଯ୍ୟ ହୁଏ, ଯେତେ କମ୍ ଏଜ୍ରେ ଗୁଡ଼ାଏ ଜିନିଷ ଆମକୁ ମାନେ ଏକ୍ସପିରିଏନ୍ସରୁ ହୁଏ, ଯେଉଁଟା ସିଏ ଅଲରେଡ଼ି ଧରିଛି, ମାନେ ବହୁତ ଶିଖି ଯାଇଛି। ଏଇଟା ବହୁତ ଭଲ କଳାକାର।
ତ ଏ ମାନସ ଭାଇ ହୁଅନ୍ତୁ, ସମସ୍ତେ ମୋ ପାଇଁ ଗୁରୁ। ଦାଦା ହୁଅନ୍ତୁ, ଅଶୋକ ଦାଦା, ଚିନ୍ତା ଦାଦା, ମାନସ ଦାଦା, ମାନସ ଭାଇ, ବିଶ୍ୱ ଭାଇ, ଇନଫ୍ୟାକ୍ଟ ଆଉ ସମସ୍ତେ ଟେକ୍ନିସିଆନ୍ ମାନେ ବି ମୋତେ ବହୁତ କିଛି କାମ ଶିଖେଇଛନ୍ତି ଏଠି ସିରିଏଲ୍ ଷ୍ଟାର୍ଟିଂ ଡେ ୱାନ୍ରୁ। ଏମିତିକି ଅଜିତ ଦାଦା ହୁଅନ୍ତୁ, ସମସ୍ତେ ମୋତେ ଇଣ୍ଡଷ୍ଟ୍ରି ବିଷୟରେ ହଉ କି ଆକ୍ଟିଂ କରିୟର, ମାନେ ଏଇ ଲାଇନ୍ରେ ହଉ, ସବୁ ଜିନିଷ ମୋତେ ଗୋଟେ ଗୋଟେ କରିକି ଶିଖେଇଛନ୍ତି, ମାନେ କହିଛନ୍ତି ଏଇ ଜିନିଷଟା ଏମିତି ହେବ।
ସବୁ କୁଆଡ଼େ ପଳେଇଲ?
ତ ମୁଁ ସମସ୍ତଙ୍କୁ ଏଇଠି ଗୁରୁମାନେ, ସେଥିପାଇଁ ଆଜି ଗୁରୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଅନେକ ଅନେକ
ଏମିତି ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ଆହୁରି ଆଗକୁ
ନାଇଁ, ୟା ଭିତରେ ବି ସବୁ କଥା ଚିକି କଥା ଯେତେବେଳେ ସ୍ପିଚ୍ ଆପଣମାନେ ଶୁଣୁଥିବେ, ନିହାତି ଭାବରେ ଆପଣଙ୍କ ଆଖି ଆଉ ଜଣକୁ ଖୋଜୁଥିବ। କିଏ ସେ? ସେ ହେଉଛନ୍ତି ରାମ। ବସି ପଦ ପଦ କଥାକୁ ଶୁଣି କ'ଣ କହିବେ ବୋଲି ସେ ମନସ୍ଥ କରିଛନ୍ତି। ଏବେ ଆସିଲେ ରାମ ଭାଇ, ଯିଏକି ପ୍ରଥମ ଶ୍ରେଣୀରେ ସିଏ ବି ଆଗ ଧାଡ଼ିର ଛାତ୍ର ଏବଂ ସିଏ ବି ଦିପଦ କହିବେ। ଆମେ ଏକୁ ଭାବୁଛୁ ସ୍କୁଲରେ ଯେମିତି ଆମର ସ୍ପିଚ୍ ଦିଆଯାଏ ଗୁରୁ ଦିବସକୁ, ସେଇଭଳିଆ ଗୋଟେ ସେଇ ପୁରୁଣା ଦିନକୁ ଆପଣଙ୍କୁ ନେଇଯିବା ପାଇଁ। ଆସନ୍ତୁ ଆମେ ଶୁଣିବା ଆମର।
ଯେମିତିକି ଗୁରୁଙ୍କୁ ନ ମଣିବ ନର ଈଶ୍ୱର।
ଗୁରୁ ଯେ ସାକ୍ଷାତ ଈଶ୍ୱର।
ତ ଆମ ଜୀବନରେ ତିନି ଜଣ ଗୁରୁ ଆସନ୍ତି। ପ୍ରଥମ ଗୁରୁ ହେଉଛନ୍ତି ବାପା ମା, ଦ୍ୱିତୀୟ ଯିଏ ଆମକୁ ସେ ପାଠଶାଠ ପଢ଼ାନ୍ତି, ତୃତୀୟ ଗୁରୁ ହେଉଛୁ ଆମେ, ଯେମିତି କୀର୍ତ୍ତି ଅପା କହିଲେ, ଆମେ ନିଜେ ନିଜ ଭିତରେ, ଯେମିତି ଗୋଟେ ମଣିଷ ଭିତରେ ଦୁଇଟା ସେଟ୍ସ ଥାଏ, ବହୁତ ଗୁଡ଼ାଏ ସେଟ୍ସ ଥାଏ। ଆମେ ନିଜେ ଜାଣିବା ଦରକାର ଯେ ଆମ ଭିତରେ କେଉଁଟା ନେଗେଟିଭ୍, କେଉଁଟା ପଜିଟିଭ୍, ଆଉ କେଉଁଟାକୁ ଧରିକି ଆମେ ଚାଲିପାରିବା, କେଉଁଟା କାହା ସାଙ୍ଗରେ ଆମେ ନିଜ ମଣିଷ ଆଗେ ନିଜକୁ ଚିହ୍ନିବା ଦରକାର। ଯେଉଁ ମଣିଷ ନିଜକୁ ଭଲସେ ଚିହ୍ନିଛି, ସେ ମଣିଷ ବହୁତ ଆଗକୁ ଯାଇପାରିବ।
ମାନେ ସେ ଗୋଟେ ବଢ଼ିଆ କଥା କହିଲେ। ଭାଗବତର ସୁନ୍ଦର ଭାବରେ ନବାକ୍ଷରୀ ଛନ୍ଦରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର। ତେଣୁ ମନରୂପକ ଗୁରୁକୁ ନିଜକୁ ମଜବୁତ କରିବା ସହିତ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଖରୁ ଶିଖି ଶିଖି ଗୁରୁ କରିଥିବା ଅବଧୂତଙ୍କ କଥା ଆଜିର ଦିନରେ ମନେ ପକାଇବା ଦରକାର ଯେ ପ୍ରତ୍ୟେକ ମଣିଷ ଅବଧୂତଙ୍କ ପରି ହେବା ଦରକାର। ଘାସ ଠାରୁ, ବରଗଛ ଠାରୁ, ମାଟି ଠାରୁ, ଆକାଶ ଠାରୁ, ପାଣି ଠାରୁ, ପବନ ଆଉ ନିଆଁ ଠାରୁ ସବୁକିଛି ଶିଖିବା ଦରକାର। ଏଇଥିପାଇଁ କହୁଛି, ଆଜିର ଗୁରୁ ଦିବସରେ ଆମେ ସମସ୍ତେ ସଂକଳ୍ପ କରିବା ଦରକାର, ଆମର ଗୁରୁଜନମାନଙ୍କୁ ଆମେ ସମ୍ମାନ ଟିକକ ଦେଖିବା। କାରଣ ଜ୍ଞାନର ଦ୍ୱାହିରେ, ଅହଙ୍କାରରେ ଆମର ଗୁରୁଜନମାନଙ୍କୁ କେବେ ବି ଅବହେଳିତ କରିବା ଉଚିତ ନୁହେଁ କି ଅସମ୍ମାନିତ କରିବା ଉଚିତ ନୁହେଁ। ତେଣୁ ଆଜିର ଗୁରୁ ଦିବସରେ ଏହା ହିଁ ଆମ ସମସ୍ତଙ୍କର ଗୋଟେ ଶପଥ ହଉ। ଜୟ ଗୁରୁଦେବ।
ଜୟ।